ॐ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନମସ୍କାର, ମୁଁ ଅନୁରାଧା। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରଣକାରକ ଅନ୍ତର୍ଗତ ସହଯୁକ୍ତେ ଅପ୍ରଧାନେ ସୂତ୍ରଟିକୁ ଆଲୋଚନା କରିବା। ତ ତାର ବୃତ୍ତି ପ୍ରଥମେ ଦେଖିବା। ସହାର୍ଥେନ ଯୁକ୍ତେ ଅପ୍ରଧାନେ ତୃତୀୟା ସ୍ୟାତ୍ ପୁତ୍ରେଣ ସହାଗତ ପିତା ଏବଂ ସାକಂ ସାର୍ଧಂ ସମಂ ଯୋଗେପି। ଅର୍ଥାତ୍ ସହାର୍ଥକ ଶବ୍ଦ, ଅର୍ଥାତ୍ ସହ ସାର୍ଧಂ ସାକಂ ସମಂ ପ୍ରଭୃତି ଯୋଗରେ ଅପ୍ରଧାନ ଠାରେ ତୃତୀୟା ବିଭକ୍ତି ହେବ। ଯଥା ପୁତ୍ରେଣ ସହ ଆଗତ ପିତା। ଏଠାରେ ପିତା ପ୍ରଧାନ, ପୁତ୍ର ହେଉଛି ଅପ୍ରଧାନ। ତେଣୁ ସହ ଶବ୍ଦ ଯୋଗ ହୋଇଥିବାରୁ ଅପ୍ରଧାନ ପୁତ୍ରଠାରେ ତୃତୀୟା ବିଭକ୍ତି ହେଲା। ସହଯୋଗରେ ତୃତୀୟା ବିଭକ୍ତି ହେବା ସଙ୍ଗେ ସଙ୍ଗେ ସହ ଅର୍ଥକୁ ବୁଝାଉଥିବା ଶବ୍ଦମାନଙ୍କର ଯୋଗରେ, ଅର୍ଥାତ୍ ସାର୍ଧମ ସାକମ ସମମ ଯୋଗରେ ମଧ୍ୟ ତୃତୀୟା ବିଭକ୍ତି ହୁଏ। ଯଥା ହରିଣା ସାକମ ସମମ ସାର୍ଧମ ବା ବ୍ରଜ ବ୍ରଜତି। ଏହି ସହାର୍ଥକ ଶବ୍ଦଗୁଡ଼ିକ ବିନା ମଧ୍ୟ ସହାର୍ଥ ବାକ୍ୟରୁ ଗମ୍ୟ ହୁଏ, ତେବେ ସେଠାରେ ମଧ୍ୟ ତୃତୀୟା ବିଭକ୍ତି ହୁଏ। ଏହାକୁ ସହାର୍ଥେ ତୃତୀୟା କୁହାଯାଏ। ଯଥା ପୁତ୍ରେଣ ଆଗତଃ ପିତା। କାରଣ ବୁଦ୍ଧଜୁନା ତଲ୍ଲକ୍ଷଣୈଶ୍ଚେଦେବ ବିଶେଷଃ ସୂତ୍ରରେ ପାଣିନି ସହ ଶବ୍ଦର ବିନା ମଧ୍ୟ ତୃତୀୟା ବିଧାନ କରିଛନ୍ତି। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆଗକୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।